ପ୍ଲସ୍ ଖବର ହିଁ।
ବଉଳା କୁମ୍ଭୀର ଆକ୍ରମଣରୁ ସୁରକ୍ଷା ନେଇ ସଚେତନ ବୈଠକ। ରାଜ୍ୟର ନଦୀନାଳ ଘେରା ଅଞ୍ଚଳରେ କୁମ୍ଭୀର ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏନେଇ ଉପକୂଳ ଲୋକେ ଭୟଭୀତ ହେଉଥିବା ସତ୍ତ୍ୱେ ନିଜ ନିଜର ପୁରୁଣା ଅଭ୍ୟାସଠୁ ଦୂରେଇ ନ ପାରି ଅସାବଧାନତଃ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। କିଏ ବା ଅଳ୍ପରେ ସୁରକ୍ଷିତ ଉଦ୍ଧାର ହେଉଥିଲା ବେଳେ ଆଉ କେହି ଅମୂଲ୍ୟ ଜୀବନ ହରାଇ ପରିବାରର ଅନ୍ୟ ସଦସ୍ୟଙ୍କୁ ଦୁଃଖ ଦେଉଛନ୍ତି। ପ୍ରଜନନ କାଳରେ ବଉଳା କୁମ୍ଭୀରଠାରୁ ଦୂରେଇ ରହିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ ରହିବାକୁ ପ୍ରଚାର ହୋଇଥିଲା। ପୁନଃ ସତର୍କତା ଅବଲମ୍ବନ ପାଇଁ ଉପକୂଳ ଅଞ୍ଚଳରେ ବନ ବିଭାଗ ତରଫରୁ ସଚେତନ ବୈଠକ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଜମ୍ବୁ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ରାମଚଣ୍ଡୀ ପୀଠରେ ମଙ୍ଗଳବାର ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଇଥିଲେ। ବୈଠକରେ ଅଂଶଗ୍ରହଣକାରୀମାନଙ୍କୁ 5 ଗୋଟି ବିଭାଗୀୟ ସତର୍କ ସୂଚନା ଅନୁପାଳନ କରିବାକୁ ଗୁରୁତ୍ୱ ଦେଇଥିଲେ। ଏତଦ୍ ବ୍ୟତୀତ ଅତି ଆବଶ୍ୟକ ସ୍ଥଳେ ନଦୀରେ କଳା ରଙ୍ଗର ଡଙ୍ଗା ବ୍ୟବହାର କରନ୍ତୁ, ଆବଶ୍ୟକ ସ୍ଥଳେ ବନ ବିଭାଗୀୟ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ସହାୟତା ନେବାକୁ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନଦୀ ନାଳ ପାଖ ଗାଁ ସେମାନଙ୍କୁ ସଚେତନ କରିବା ଆମର କାମ। ତେଣୁ ଆମେ ସଚେତନ କରିବା ପାଇଁ ପ୍ରତି ଗାଁ ଗାଁ ଦେଖି ଆମେ କାର୍ଯ୍ୟକ୍ରମ କରୁଛୁ, ସଚେତନତା କାର୍ଯ୍ୟକ୍ରମ। ଯେମିତି ଗୋଟେ ଛୋଟ ଛୁଆଟାକୁ ତା ମାଆକୁ ନେଇଗଲା ପରେ, ଛୋଟ ଛୁଆକୁ ତା ମାଆକୁ ନେଲା ପରେ ତା ଛୋଟ ଛୁଆର ଯେଉଁ ଯନ୍ତ୍ରଣା, ସେ ଘଟଣା ନ ଘଟୁ, କିମ୍ବା ଗୋଟେ ମା ଠାରୁ ତା ପୁଅକୁ ନେଇଯିବା ପରେ ସେ ଯେଉଁ ଦୁଃଖଦ ଘଟଣା, ମା ଯେଉଁ ପୁଅ ପାଇଁ ବ୍ୟାକୁଳ, ସେ ଜିନିଷ ଆଉ ମାନେ ପୁନର୍ବାର ନ ଘଟୁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
କେତୋଟି ସଚେତନ ଶିବିର ଏଇଠି ହେଲାଣି? ଆମ ରେଞ୍ଜ ଅଧୀନରେ କେତୋଟି ସଚେତନ ଶିବିର ହେଲାଣି କହିହେବ କି ସାର୍? କିମ୍ବା ଆପଣଙ୍କ ଫରେଷ୍ଟ ଏରିଆରେ କେତୋଟି ହେଲାଣି?
ହଁ, ମିନିମମ୍ ଆମେ 10ଟି ଖଣ୍ଡ କାର୍ଯ୍ୟକ୍ରମ କଲୁଣି ଟୋଟାଲ। ଆମ ସେ ଜମ୍ବୁ ରେଞ୍ଜର ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣ ଗୋଟେ ଭଲ କଥା ସଚେତନ ଭଳି କଲେ ଯେ କଳା ଡିଙ୍ଗି ବ୍ୟବହାର କରନ୍ତୁ। ଆଚ୍ଛା, ଧଳା ଡିଙ୍ଗି ବା ଏଇ ଯେଉଁ ଅଲଗା କଲର୍ ରଙ୍ଗି ଡଙ୍ଗି ବା କଳା ଯେଉଁ କୋଲ୍ଟାର କଭର ହେଇଥିବା ଡଙ୍ଗି, ଏ ବିଷୟରେ କ'ଣ କହିବେ ସାର୍?
ହଁ, ମୁଁ କହୁଛି ଏ ବିଷୟରେ। କଳା ଡିଙ୍ଗିକି ସାଧାରଣତଃ ଭାବରେ କୁମ୍ଭୀର ଆକ୍ରମଣ କରେ ନାହିଁ। ଅନ୍ୟ ଧଳା ଡିଙ୍ଗି କିମ୍ବା ପଲିଥିନ୍ ଡିଙ୍ଗି ବ୍ୟବହାର କଲେ ଧଳା କଲର୍ର କୁମ୍ଭୀର ଆକ୍ରମଣ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। କଳା ରଙ୍ଗକୁ ସେ ଆଟ୍ରାକ୍ଟିଭ ହୁଏନି, ଆଉ ଧଳା ରଙ୍ଗ ହେଲେ ନିଶ୍ଚିତ ଭାବରେ ବିପଦ ଅଛି।
କହିବେ ସାର୍, ଜୀବନ ଜୀବିକା ନେଇ ଉପକୂଳ ଲୋକମାନେ କୁମ୍ଭୀର ଆକ୍ରମଣ ଶିକାର ହେଉଛନ୍ତି। ଯଦି ବନ ବିଭାଗ ତରଫରୁ ଲୋକମାନଙ୍କୁ ସେମିତି କିଛି ଜୀବନ ଜୀବିକାର ସହାୟତା ଭାବେ କରା ଯୋଗାଇ ଦିଆଯାଏ, ତାହେଲେ ଲୋକମାନେ ବୋଧେ କୁମ୍ଭୀର ଆକ୍ରମଣରୁ ସୁରକ୍ଷିତ ହୋଇପାରନ୍ତି ବୋଲି ଆପଣ କ'ଣ ବିଷୟରେ କହିବେ?
ନା, ଜଙ୍ଗଲ ବିଭାଗର ନୁହେଁ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଅଛି। ଯେତେବେଳେ କୌଣସି ଲୋକ ମରୁଛି, ସେଇଟା ଆଗରୁ 4 ଲକ୍ଷ ଥିଲା, ଏବେ 6 ଲକ୍ଷ ଟଙ୍କା
ନାଇଁ, ସେଟା ତ ଦିଆଯାଉଛି ଏକ୍ସଗ୍ରାସିଆ ମନି ବା ଆପଣଙ୍କ ଏଡ୍ ଦିଆଯାଉଛି ଟୁୱାର୍ଡସ୍ ଫ୍ୟାମିଲି। ଲୋକମାନେ ଯଦି ଜୀବନ ଜୀବିକାର ଉନ୍ନତି ଘଟନ୍ତା, ସେମାନେ ଆଉ ନଦୀ ପାର ହୋଇ ବାହାରକୁ ଯାଆନ୍ତେନି କିମ୍ବା ନଦୀ ଉପରେ ନିର୍ଭର ନ କରି ଫିସିଂ କି ଅନ୍ୟାନ୍ୟ ଏଗୁଡ଼ା କରନ୍ତେନି। ଏ ନେଇ କ'ଣ ବନ ବିଭାଗ ତରଫରୁ?
ନାଇଁ, ବନ ବିଭାଗ କିଛି ପଦକ୍ଷେପ ନେଉଛି, ଭିଏସ୍ ହଉ, ଭିଏସ୍ଏସ୍ ହଉ, ନହେଲେ ଇଡିସି ମାଧ୍ୟମରେ ଏବଂ କୁକୁଡ଼ା ଛୁଆ, ବତକ ଛୁଆ, ରୋଷେଇ ସାମଗ୍ରୀ, ଅନେକ ଜାଗାରେ ପ୍ଲାଣ୍ଟେସନ ମାଧ୍ୟମରେ ବି ତାଙ୍କୁ ପ୍ରୋତ୍ସାହନ କରାଯାଉଛି, ପ୍ଲାଣ୍ଟେସନ କରିବା, ଗ୍ରୁପ ପ୍ଲାଣ୍ଟେସନ, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ସେଟା ମ୍ୟାଣ୍ଡେଟ୍ ଯୋଗାଉଛନ୍ତି ଫ୍ୟାମିଲି ଏକ୍ଜିଷ୍ଟ କରିବା ପାଇଁ, ଫ୍ୟାମିଲି ଜୀବନ
ନା, ସେମିତି କିଛି ପ୍ରୋଗ୍ରାମ ଆସିନି। ନିକଟ ଭବିଷ୍ୟତରେ ଯଦି ଆସେ, ସରକାର ଯଦି ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତି, ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବୁ।
ଧନ୍ୟବାଦ ସାର୍।
ଓଡ଼ିଶା ପ୍ଲସ୍ ଖବର ହିଁ।